46ତମ ବଡ଼ବିଲ ମହାବିଦ୍ୟାଳୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତ ଓ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଅଶୋକ କୁମାର ଝାଙ୍କ ନେତୃତ୍ୱରେ ଭବ୍ୟ ଭାବରେ 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ଚମ୍ପୁଆ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼, କେନ୍ଦୁଝର ସାଂସଦ ବଡ଼ବିଲ ପ୍ରତିନିଧି ଶ୍ରୀଯୁକ୍ତ ନୀଳମଣି ମହାନ୍ତ, ବଡ଼ବିଲ ମହାବିଦ୍ୟାଳୟର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ମାଧବ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏଥିରେ ବଡ଼ବିଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବଡ଼ବିଲ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମଣ୍ଡପରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଅତିଥିମାନେ ଦୀପ ପ୍ରଜ୍ୱଳନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ବନ୍ଦନା ଆଳତି କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ଯାଉଛି। ବିଚାର କରିବାର ସମୟ ଅଛି। ସଭ୍ୟତା କାହାକୁ କହିବା, ଶିକ୍ଷା କାହାକୁ କହିବା? ପିଲାମାନେ ଯେଉଁ ପାଠ ପଢୁଛନ୍ତି, ବାପା ମା କ'ଣ ଭାବୁଛନ୍ତି ବର୍ତ୍ତମାନ? ତାହେଲେ ଅପରପକ୍ଷରେ ଏପଟେ ଗଲା ବେଳକୁ କିନ୍ତୁ ସେଇ ଭିତରେ ଦେଖନ୍ତୁ। ବାଡ଼ କମ୍ପାନୀ ଯେତେବେଳେ ଠିକ ଆସିଲା, ବାଡ଼ କମ୍ପାନୀ କ'ଣ କରୁଥିଲା? ଗୋଟେ ମାଙ୍ଗାନିଜଟାକୁ ମେସିନ୍ ନଥିଲା, ମାଙ୍ଗାନିଜକି ହାତରେ ପିଟିକି ଗୁଣ୍ଡ କରୁଥିଲା, ଗୁଣ୍ଡ କରିକି ଗୋଲା ତିଆରି କରୁଥିଲା। ତାକୁ କହୁଥିଲେ, ଗୋଟେ ମିଲ୍ ବସିଥିଲା ସେଠି, ବଲ୍ ମିଲ୍ ତାକୁ କୁହାହଉଥିଲା। ଏପଟେ ବଡ଼ ବିଲ୍ ତା ରେଭିନ୍ୟୁ ନାମ, ବଡ଼ ବିଲ୍ ରେଭିନ୍ୟୁ ନାମ, ତାକୁ ବି ଅନେକ ଲୋକ ବଡ଼ ସେତେବେଳେ ବଲ୍ ମିଲ୍ ବୋଲି ଜାଗାଟାକୁ କହୁଥିଲେ। ଏଇଭଳି ଭାବରେ ଯେଉଁ ଆସୁଛି, ସମୟ ବଦଳି ଯାଇଛି। ଆଜି ସେ ବଡ଼ବିଲ ବଡ଼ ବିଖ୍ୟାତ ହେଇଛି ସାରା ଭାରତ ବର୍ଷରେ।
ଆଜ୍ଞା, ଆଜି ବଡ଼ବିଲ କଲେଜର ବାର୍ଷିକ ଉତ୍ସବ କେମିତି ଲାଗିଲା?
ହଁ, ବଡ଼ବିଲ କଲେଜର ଅଛି ଆଜି ବାର୍ଷିକ ଉତ୍ସବ, 46ତମ ବାର୍ଷିକ ଉତ୍ସବରୁ ମୋତେ ନିମନ୍ତ୍ରଣ କରିଥିବାରୁ ହେଉଛି ମୁଖ୍ୟ ଅତିଥି ହିସାବରେ ମୁଁ ଆଜି ଆସି ଯୋଗ ଦେଇଛି। ଯାହା ଦେଖିଲି, କଲେଜର ଶାନ୍ତି ଶୃଙ୍ଖଳା ବହୁତ ଭଲ ଏବଂ ଲେକ୍ଚରମାନଙ୍କ ଭିତରେ ସମ୍ପର୍କ ବି ବହୁତ ସୁନ୍ଦର ଗଢ଼ି ଉଠିଛି, ଯେଉଁଥିରେ କି ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ହେଉଛି ଆଗକୁ ବଢ଼ିବ। ମୋତେ ହେଉଛି ଏ କଲେଜକୁ ଆସି ମୁଁ ବହୁତ ଆନନ୍ଦିତ ହିସାବରେ ଅଛି।
ଧନ୍ୟବାଦ।
ଆଜି ବଡ଼ବିଲ ମହାବିଦ୍ୟାଳୟରେ 46ତମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରାଯାଇଥିବାରୁ ସର୍ବପ୍ରଥମେ ମୁଁ କଲେଜର ଷ୍ଟୁଡେଣ୍ଟ ୟୁନିୟନ ଏବଂ ସମସ୍ତ ଲେକ୍ଚର ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ବହୁତ ସୁନ୍ଦର ଭାବରେ ଆଜି ଏଇ ଫଙ୍କସନ୍ ଆୟୋଜନ ହେଲା। ପ୍ରତିଯୋଗୀ ଯେଉଁମାନେ ଥିଲେ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ
इस माहौल को संगीतमय माहौल करने के लिए आप
ସର୍ବଶ୍ରେଷ୍ଠ ଖେଳ ହଉ, କୁଦ ହଉ ଏବଂ ପାଠପଢ଼ାରେ ଯେଉଁମାନେ ସର୍ବଶ୍ରେଷ୍ଠ ଥିଲେ, ତାଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁତ ସୁନ୍ଦର ଭାବରେ ଆଜି ଏହି ମହାବିଦ୍ୟାଳୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏହି ମହାବିଦ୍ୟାଳୟର ମୁଁ ମଧ୍ୟ ଷ୍ଟୁଡେଣ୍ଟ, ତେଣୁ ମହାବିଦ୍ୟାଳୟରେ ବହୁତ ଉନ୍ନତି ହେଇଛି ଏବଂ କିଛି ଉନ୍ନତିମୂଳକ କାମ ବାକି ରହିଛି, ଯାହାକି ମ୍ୟାନେଜମେଣ୍ଟ ସହିତ ଆମେ ମିଶିକିରି ନିଶ୍ଚିତ ଭାବରେ ବହୁତ ଜଲ୍ଦି ପୂରଣ କରିବୁ ବୋଲି ଆମେ ଆଶାବାଦୀ ଅଛୁ। ଧନ୍ୟବାଦ।
ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏ 46ତମ ବାର୍ଷିକ ଉତ୍ସବ ପାଳନ ହେଉଛି ବଡ଼ବିଲ କଲେଜର। ସେଥିରେ ସମସ୍ତ ଷ୍ଟୁଡେଣ୍ଟ ଶାନ୍ତି ଶୃଙ୍ଖଳାରେ ବସିକି ଏ କାର୍ଯ୍ୟକ୍ରମ ସବୁ ଦେଖିଲେ ଏବଂ ଆମର ଏଥିରେ ଚିଫ୍ ଗେଷ୍ଟ ଆମର MLA ସନାତନ ମହାକୁଡ଼ ଆସିଥିଲେ ଆଉ ଚିଫ୍ ସ୍ପିକର ଡକ୍ଟର ମାଧବ ମିଶ୍ର। ବାକି ସମସ୍ତ ଆମେ ସବୁ ଥିଲୁ ଅତିଥି ହିସାବରେ ଆମକୁ ଡାକିଥିଲେ, ସେଇ ହିସାବରେ ଆମେ ଆସିକି ଏ ଉତ୍ସବରେ ରହି ସାମିଲ ହେଇକି ବହୁତ ଖୁସି ଅନୁଭବ କଲୁ। ଧନ୍ୟବାଦ।
Oh, very fantastic. It was a brilliant program, and all around it is counted as a successful one. The Barbil people have helped us along. So much gathering is there. Hundreds and hundreds of the gatherings are there. Parents are there, students are there. They are all in the hilarious mood. And our speaker, chief speaker, Dr. Madhav Mishra has given the excellent speech along with the guest, chief guest. Chief guest has a great contribution to this college. He has brought so many contributions that we are obliged and millions of obligations we are trusted by him. And we hope that in the future course of time, this Sanatan Mahakud Babu, the existing MLA, Champua constituency, will come to help to this Barbil College whenever it is under the crisis.
Sir, ଆଜି ବଡ଼ବିଲ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଆପଣ ଆସିଛନ୍ତି ଅତିଥି ଭାବରେ, କ'ଣ କହିବେ, କେମିତି ଲାଗିଲା?
ଲାଗିବା କଥାଟା ଯେଉଁମାନେ ଆଗରେ ବସିଥିଲେ ସେଇମାନେ କହିବେ। ଆମେ ତ ମଞ୍ଚ ଉପରେ ଥିବା ଲୋକ କେମିତି ଲାଗିଲା କଥାଟା ଆଉ କ'ଣ କହିବ? ଆମେ କିଭଳି ଭାବରେ ମଞ୍ଚ ଉପରେ କ'ଣ କହିଲୁ ବା ମୋର ବକ୍ତବ୍ୟ କ'ଣ ଥିଲା, ସେଇଟାକୁ ତଳେ ବସିଥିବା ଲୋକମାନେ ସେଇମାନେ କହିବେ, ଆମ ଛାତ୍ରଛାତ୍ରୀ କହିପାରିବେ ବେଶୀ, ସେ ପ୍ରଶ୍ନ ସେମାନଙ୍କ ପାଇଁ। ତେବେ ମୁଁ ଯାହା କହୁଥିଲି ସେ କଥାଟା ହେଉଛି ଯେ ବର୍ତ୍ତମାନ ସମୟ ଭାରି କ୍ଷିପ୍ର ଭାବରେ ବଦଳି ଯାଉଛି, ଏତେ ଜଲ୍ଦି ସବୁ ବଦଳି ଯାଉଛି, ଗୋଟେ ମିନିଟ୍ ଭିତରେ ଆଉ ଗୋଟେ କଥା କ'ଣ ଘଟି ଯାଉଛି, ତାହା କାହା ହାତରେ କିଛି ନାହିଁ। ତେଣୁ ମଣିଷ ଏଇ ଯେଉଁ ବଦଳିବା ସମୟ ପ୍ରତି ସତର୍କ ହେବା ଦରକାର, ଏଇଟା ଗୋଟେ ମୁଖ୍ୟ କଥା। କେତେବେଳେ କ'ଣ ହେବ କ'ଣ, ବ୍ରହ୍ମାଣ୍ଡ ସ୍ତରରେ ଏତେ ପରିବର୍ତ୍ତନ, ନକ୍ଷତ୍ରମଣ୍ଡଳ ସ୍ତରରେ, ବାୟୁମଣ୍ଡଳ ସ୍ତରରେ, ଆଉ ମେଘମଣ୍ଡଳ ସ୍ତରରେ, ଭୂମଣ୍ଡଳ ସ୍ତରରେ ଏଇଭଳି ପରିବର୍ତ୍ତନ ଘଟୁଛି। ସମାଜ ଭିତରେ, ଦେଶ ଦେଶ ଭିତରେ କେତେବେଳେ ଘନଘଟା ଯୁଦ୍ଧ ଲାଗିଯାଉଛି, କେତେବେଳେ କ'ଣ ହେଉଛି, ଅଯାଚିତ ଭାବରେ ଅହେତୁକ ଭାବରେ କେତେବେଳେ ପରିବର୍ତ୍ତନ ଘଟୁଛି, ରାଜନୈତିକ ଚିତ୍ରପଟ ବଦଳି ଯାଉଛି। ଗୋଟେ ଶବ୍ଦ ଅସ୍ମିତା ସେ ବଦଳାଇ ଦେଲା ଗୋଟେ ଚିତ୍ରପଟକୁ, ଏତିକିରେ କଥା। ତେଣୁ ପ୍ରତି ମୁହୂର୍ତ୍ତରେ ସମୟ ଯେଉଁଭଳି ଭାବରେ ପରିବର୍ତ୍ତିତ ହେଉଛି।
ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ପାଠ ପଢୁଛନ୍ତି କଲେଜରେ, ସେମାନଙ୍କ ପାଇଁ କ'ଣ ଉପଦେଶ ଦେବେ?
ସେଇ ଏକା କଥା, ସେଇମାନଙ୍କ ପାଇଁ ବି ଏଇଟା ବେଶୀ ଦରକାର। ସେମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଏତେ ବହିର୍ମୁଖୀ ହେଇଛନ୍ତି, ତାଙ୍କ ନିଜ ଭିତରକୁ ସେ ଚିହ୍ନିବାକୁ ପ୍ରସ୍ତୁତ ନୁହନ୍ତି। ନିଜେ କ'ଣ କରିବି ସେଥିପାଇଁ ମଧ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ସେମାନେ ଗୋଟେ ନକ୍ସା ତିଆରି କରିପାରୁନାହାନ୍ତି। କାହିଁକି ନା ଏମିତି ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନଟା ଏଇଭଳି ଭାବରେ ଘଟୁଛି, ସେମାନେ ବି ସେଇ ଛନ୍ଦି ହେଇକି ରହିଛନ୍ତି। ଆଉ ଯେଉଁମାନେ ଅତ୍ୟନ୍ତ ସତର୍କ ରହିବେ, ସେଇମାନେ ନିଜର ଜୀବନ ପ୍ରତି, ନିଜର ଭବିଷ୍ୟତ ପ୍ରତି ଗୋଟେ ନକ୍ସା ତିଆରି କରିପାରିବେ ଏବଂ ସେଇ ନକ୍ସା ଅନୁସାରେ କାମ କଲେ ଆଗକୁ ଯିବେ, ନହେଲେ ଜଣେ ପଛେଇଯିବ। ଯୁବକ ଯୁବତୀମାନଙ୍କ ପାଇଁ ଏହା, ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷତଃ ଏହା। ଛାତ୍ରଛାତ୍ରୀମାନଙ୍କ କେସରେ କ'ଣ ହେଉଛି ଦେଖୁନ, ସବୁ ତରୁଣ ତରୁଣୀଙ୍କ ଭିତରେ ଏତିକି ଭାବରେ ସେମାନେ ଆତ୍ମହତ୍ୟା କରୁଛନ୍ତି।
ମରଣ କହିଲେ କାହାକୁ ଦେଖ, ଆକ୍ସିଡେଣ୍ଟରେ ସେଇମାନେ ମରୁଛନ୍ତି, ବିଷ ଖାଇକିରି ପଏଜନ ଖାଇକି ସେଇମାନେ ମରୁଛନ୍ତି, ପ୍ରେମରେ ଅସଫଳ ହେଇକି ସେମାନେ ମରୁଛନ୍ତି। ଏଇ ଯେଉଁ କଥା ଗୁଡ଼ା ଘଟିଛି, ଗୋଟେ ସାଧାରଣ ପରୀକ୍ଷା ଦେବେ, ପରୀକ୍ଷାରେ ଭଲ କରିବେ ମନେ କରେ IIT ପରୀକ୍ଷା ପାଇଁ କୋଚିଂ ନେଉଛନ୍ତି, ହଁ, ସେଇଠାରେ ଯାଇକି କ'ଣ ନା ପରୀକ୍ଷା କୋଚିଂ ନେଲା ସମୟରେ ବି ସୁଇସାଇଡ଼। ଏଇଟା କ'ଣ ସବୁ ଘଟୁଛି? ତେଣୁ ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରକାର ବିପର୍ଯ୍ୟୟ ଅବସ୍ଥା ଦେଇକି ମଣିଷ ଗତି କରୁଛି, କାହିଁକିନା ସେ ଯେଉଁ ରାସ୍ତାରେ ଯିବା କଥା ନୁହେଁ ହୁଏତ ସେଇ ରାସ୍ତାରେ ପଳାଉଛି, ଯେଉଁଟା ସେ ଭାବିବା କଥା ନୁହେଁ ସେଇ ଭାବନାକୁ ଭିତରକୁ ପଳାଉଛି। ତେଣୁ ଏଇ ଯେଉଁ ବଦଳିବା ସମୟକୁ ସେ ମନ ଭିତରକୁ ସମସ୍ତେ ନେବା ଦରକାର, ଛାତ୍ରଛାତ୍ରୀ ମଧ୍ୟ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.